ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଓ ଖପ୍ରାଖୋଲ ବ୍ଲକ ସହ ବିଭିନ୍ନ ଅଞ୍ଚଳକୁ ଯୋଡୁଥିବା ଲୁହାସିଂହା ହିଲି ବାଘମୁଣ୍ଡ ସୁକ୍ତେଲ ସେତୁ ଦବିଯିବା ପରେ ସାଧାରଣରେ ଚର୍ଚ୍ଚା ଲାଗି ରହିଛି। 4 ବର୍ଷ ପୂର୍ବରୁ ଉପଖଣ୍ଡ ଅନ୍ତର୍ଗତ ତମିଆ ସେତୁ ଭାଙ୍ଗି ଯାଇଥିବା ବେଳେ ବର୍ତ୍ତମାନ ଲୁହାସିଂହା ସେତୁ ଭାଙ୍ଗିବା ନେଇ ସନ୍ଦେହ ଦେଖାଦେଇଛି। ଲୁହାସିଂହା ହିଲି ବାଘମୁଣ୍ଡ ରାସ୍ତାରେ ଥିବା ବହୁ ପ୍ରତୀକ୍ଷିତ ଏହି ସୁକ୍ତେଲ ସେତୁ 2015 ମସିହା ଜାନୁଆରୀରେ ଲୋକାର୍ପିତ ହୋଇଥିଲା। ହେଲେ ବର୍ତ୍ତମାନ ସେତୁଟି ଭଙ୍ଗା ଦରଦରା ଅବସ୍ଥାରେ ପଡ଼ିଥିବା ବେଳେ ସ୍ପାନ ଦବିବା ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୂର୍ବରୁ ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ତମିଆ ମୁଦଲସର ମଧ୍ୟରେ ଥିବା ସୁକ୍ତେଲ ସେତୁ ଭାଙ୍ଗି ଯାଇଥିଲା। 2020 ଏପ୍ରିଲ ମସିହାରେ ତମିଆ ମୁଦଲସର ସୁକ୍ତେଲ ସେତୁ ଦବିବା ଓ ପରେ ସ୍ଥାନ ମରାମତି ସମୟରେ ବାହାର ରାଜ୍ୟର ନିୟୋଜିତ ଦୁଇ ଶ୍ରମିକ ସେତୁର ଭଗ୍ନାଂଶରେ ଚାପି ହୋଇ ପ୍ରାଣ ହରାଇବା ଘଟଣା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ସେ ସମୟରେ ଠିକା କାମ କରୁଥିବା ରାମକୁମାର ଅଗ୍ରୱାଲକୁ ରାଜ୍ୟ ସରକାର କଳା ତାଲିକାଭୁକ୍ତ କରିଥିବା ବେଳେ ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା। ଠିକ୍ ସେହିଭଳି ଲୁହାସିଂହା ବାଘମୁଣ୍ଡ ରାସ୍ତାର ସୁକ୍ତେଲ ସେତୁ ଅବସ୍ଥା ମଧ୍ୟ ସେହିଭଳି ହେଉଥିବା ଆଲୋଚନା ହେଉଛି। ଉଭୟ ସେତୁ ଜଣେ ଠିକାଦାର ହିଁ କରିଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ସଠିକ୍ ସମୟ ତଥା ନିର୍ମାଣ କାମ ଅବଧି ପୂର୍ବରୁ ସାରିଥିବା ଦର୍ଶାଇ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଠିକାଦାରକୁ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଇଥିବା ଜଣାପଡ଼ିଛି। ଏବେ ସେତୁର ଅବସ୍ଥା ଦେଖିବା ପରେ ବିଭାଗୀୟ ଯନ୍ତ୍ରୀ ନିଜ ବିଭାଗର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ପ୍ରାଣପଣେ ଉଦ୍ୟମ ଚଳାଉଥିବା ଜଣାପଡ଼ିଛି। ଉଭୟ ସୁକ୍ତେଲ ସେତୁ କାମ ରାମକୁମାର ଅଗ୍ରୱାଲ କରିଥିବା ଜଣାପଡ଼ିଛି। ସେହିପରି ଉଭୟ ସେତୁ 2012 ଓ 13, 2013 ଓ 14ରେ ହୋଇଥିବା ବେଳେ ତମିଆ ମୁଦଲସର ସୁକ୍ତେଲ ସେତୁ 5 ବର୍ଷ ବି ଯାଇନଥିବା ବେଳେ ଲୁହାସିଂହା ବାଘମୁଣ୍ଡ ସୁକ୍ତେଲ ସେତୁ 10 ବର୍ଷ ବି ପୂରି ନପାରି ଦବିଯିବା ଘଟଣା ଚର୍ଚ୍ଚାର ବିଷୟ ସାଜିଛି। ଏବେ ଏତେ ସବୁ ହେଲା ପରେ ବି ବିଭାଗୀୟ ଉଚ୍ଚ ଅଧିକାରୀ ତଥା ଜିଲ୍ଲା ପ୍ରଶାସନ କାହିଁକି ଚୁପ୍ ବସୁଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Mircha news.
ମୋର୍ ଗାଁ ହଉଛି ହିଲିଆ।
ନା।
ମୋ ନାଁ ଲୋକନାଥ ସାହୁ।
ଆଜ୍ଞା, ଏଇ ଯେନ୍ ବ୍ରିଜ୍ ଦବି ଯାଇଛେ, ରାସ୍ତା ସାଇଡ୍ରେ ମ୍ୟାଟ୍ ଦେଇ ଦେଇଛନ୍ କେନ?
ହେଥିର୍ ଲାଗି କହେବାର୍ କେ ଚାହେମି ଯେ ବାକି ଯେନ୍ ଯାଉଛେ, ଯେନ୍ ଅସୁବିଧାଟା ହେଇଛେ, ଏ ଅସୁବିଧା ତାମାନେ ସାକୁଲ କଲେ ଭଲ୍ ହେତା, ସମାଧାନ କରିଲେ। ବ୍ରିଜ୍ ଏନ୍ତା ଯେନ୍ ଆମର୍ ଗାଡ଼ି ମଟର ଆସୁଥିଲା, ଆଗରୁ ଯେତେ ଆସୁଥିଲା, ଏବେ ଯଦି ଭଲ୍ କରି ହେନ୍ତା ଆନା ଜାନା ହେଇପାରିଲେ ଭଲ୍ ହେତା। ଏବେ ତ ବହୁତ ଅସୁବିଧା ହଉଛି।
କେନ୍ତା କରୁଛନ୍ ଡେଲିଭରି ପେସେଣ୍ଟ ଯେନ୍ ରୋଗୀମାନେ?
ଏବେ ଆର୍ କେନ୍ତା କରମୁ, ଇଆଡ଼ୁ ସିଆଡ଼ୁ କରି ସେ ବହୁତ ଦୂର କିନି କରି ନେବାର୍ ପଡୁଛେ।
ହାଇସ୍କୁଲ ମାନେ ଛୁଆମାନେ ପଢି ଯାଉଛନ୍, ସେମାନେ କେନ୍ତା ଯାଉଛନ୍?
ହାଇସ୍କୁଲ ଛୁଆମାନେ ବି ହେନ୍ତା କରି ଯାଉଛନ୍ ତ କିରି ମଲ୍ଲି କରି ଯାଉଛନ୍ ଅଲଗା ଆଡ଼ୁ।
ଆଜ୍ଞା, ଆଗାମୀ କେନ୍ତା ପ୍ରୋବ୍ଲେମ୍ ହବା?
ବର୍ଷା ହେଲେ ତ ବହୁତ ପ୍ରୋବ୍ଲେମ୍ ହେବା। ସେନ୍ତା କରି ସେ ସରକାର ଯେନ୍ତା ଏଇ ଜିନିଷଟାକେ ସାକୁଲ କରିବେ, ସେଟା ଆମର୍ ଲାଗି ବହୁତ, ସେଟା ଆମେ କହେମୁ ବହୁତ ଭଲ୍ ହେବା ବୋଲିକରି। ହଁ, ହେଟା ତ ନିଶ୍ଚୟ ଘଟବାରଟା ତ କିଛି ଗ୍ୟାରେଣ୍ଟି ନାଇଁନ ଘଟବା। ଯେହେତୁ ତ ଏତେ ଦିନ ଏତ୍କି ଦୂର ହେଲାନ, ଯଦି ଗଭର୍ଣ୍ଣମେଣ୍ଟ ସରକାର ହିସାବରେ ଯଦି ଏଇ ଜିନିଷଟା ହେତା ଅତି ଜଲ୍ଦି ବୋଇଲେ ବହୁତ ଭଲ ହେତା ଆମର୍ ଲାଗି। ହଁ, ନିହାତି ତ ବିପଦଟା ଅଛି। ବିପଦଟା ଆମେ ଦେଖିପାରୁଛୁ, ବିପଦଟା ଝୁଲୁଛି, ଫେର୍ ବି ଆମେ ସେ ରାସ୍ତାରେ ଆମେ ଯାଉଛୁ ହଉଛୁ, କେନ୍ତା କରମୁ, ବାଧ୍ୟ ହେ।
ଯିବା ଲାଗି ବାଧ୍ୟ। ନା।
ବାଘମୁଣ୍ଡର ମନୋଜ କୁମାର ସାହୁ।
ଆଜ୍ଞା, ଏଇ ଯେନ୍ ବ୍ରିଜ୍ କ୍ରେକ୍ ହେଇକରି ଦୁର୍ବଳ ଦବି ଯାଇଛେ, କାଣା କହିବେ ଏଥିଲାଗି ସାର୍?
ଏଇଟା ତ ପୁରା ବିପଦଜନକ ଏକା। ପୁରା ବଡ଼ ଗାଡ଼ି ମାନେ ଯେନ୍ଟା ବୋଲେ ହଉଛି ଦବି ଯାଉଛି। ଏଇଟା ଦେଖୁନ୍, ୱାନ୍ ସାଇଡ୍ ହେଇଗଲାନ। ତ ନିହାତି ସିରିୟସ୍ ଟିକେ କାମ ହେବାର କଥା।
ଆଜ୍ଞା, ଏଇଟା କାମ ହେଇଥାଏ କାଣା?
ସେଟା ତ ଜଣା ପଡୁଛି ଏକା ପୁରା ଲୋ କାମ ହେଇଛି ବୋଲିକିରି। ଆଉ
ଆଜ୍ଞା।
ଇ ବାଟେ ଯାଉଥିଲା, ଆଜି ଏଇଟା ଘୁରିଛନ୍, ବହୁତ ଅସୁବିଧା ପଡ଼ବେ। ଏଇଟା କାମ ନି ହେବାର ତ।
କେନ୍ତା କି ଯିବ? ଏଇଟାର ଉପାୟ କାଣା ଅଛି ଅଲଗା ଉପାୟ?
ଉପାୟ ବୋଲେ ସେଟା ନିହାତି ଜଲ୍ଦି ଟିକେ କାମ ହେବାର କଥା। ଆଉ ଇହାକେ 17-18 କିଲୋମିଟର କିଣିବାର ପଡ଼ବା, ଆମର ସେ ଗୋଡ଼ପାଲିକେ ବାହାରବାର ପଡ଼ବା ବାଇପାସ୍ ହିଲ୍ଲିରୁ।
ଆଜ୍ଞା। ନିହାତି ତାମାନେ ବହୁତ ପ୍ରୋବ୍ଲେମ୍ ହବା।
ପୁରା ଅସୁବିଧା ଏକା ହେବା। ଆଉ
ଆଜ୍ଞା, ଏଇଟା ବିପଦ ବି ଅଛି, କେତେବେଳେ କାଣା ଦୁର୍ଘଟଣା ବି ଘଟିପାରେ।
ପୁରା ୱାନ୍ ସାଇଡ୍ ହେଇଗଲାନ ଦେଖୁଛନ୍ ପୁରା। ସେଟା ନିହାତି ତ ସିରିୟସ୍ କାମ କରବାର କଥା।
ହଁ।
ଆଜ୍ଞା, ମୁଇଁ ହେଉଛି ନା
କାଣା?
ବିଷ୍ଣୁ ବରିହା।
ଆଜ୍ଞା, ଏଇ ଯେନ୍ ବ୍ରିଜ୍ ଦବି ଯାଇଛେ, ବିପଦରେ ଅଛେ ବ୍ରିଜ୍, କେତେବେଳେ ଭାଙ୍ଗିଯିବା, ଲୋକ ମରିଯିବେ, କାଣା କହିବେ ଏଥିଲାଗି?
ଏଥିର୍ ଲାଗି ଟିକେ ସହଯୋଗ ହେଲା ଭଲ ଭଲ ଆଜ୍ଞା।
ହଏ, ଭଲ୍ ହେବା।
ବର୍ତ୍ତମାନ କେନ୍ତା ଯାଉଛନ୍ ଆପଣ ଇହାଦେ, କେନ୍ତା ଆଇଲେ?
ହଁ।
ଯେନ୍ ଏଇଟା ପରିସ୍ଥିତି ତ ପୋଲ୍ ଅଛି ଯେ ଅଡ଼ୁଆଟା।
ବିପଦ ଅଛି।
ବହୁତ ବିପଦ ଅଛି ଆଜ୍ଞା।
ମରିଯିବାର ବି।
ମରିଯିବାର ସମ୍ଭାବନା। ଏଇଟା କାଣା ଏଇଟା ତ ଆମେ ଦେଖିପାରୁଛୁ ଆଜ୍ଞା। ଏଇଟା
କେନ୍ତା ଜଲ୍ଦି କଲେ ଠିକ୍ ହେବା।
ଜଲ୍ଦି କଲେ ଟିକେ ଭଲ ହେତା ଆଜ୍ଞା।
ଆଜ୍ଞା, ଇନ
ବେଶୀ ଗୋଟେ
ବହୁତ।
ହଏ, ସୁବିଧାଟେ ତ କରବାକେ ପଡ଼ବା ଆଜ୍ଞା।
ବେଶୀ ଦିନରେ ବ୍ରିଜ୍ ବି ନେସି।
ହଏ, ବ୍ରିଜ୍ ବି ସେଇଟା।
ନିମ୍ନମାନ।
ହଁ।
ଠିକା।
ମୋର୍ ନାଁ ନରେନ୍ଦ୍ରପୁର।
କେନ୍ ଗାଁ?
ବରାମା।
ତ ଏଇ ଯେନ୍ ବ୍ରିଜ୍ ଅଛେ, ଭାଙ୍ଗି ଯାଇଛେ, କାଣା କହିବେ ଏଠି କେନ୍ତା ହେଇଛେ କାଣା?
ବ୍ରିଜ୍ ଭାଙ୍ଗି ଯାଇଛେ, ବ୍ରିଜ୍ ଭାଙ୍ଗି ଯାଇଛେ ଆଜ୍ଞା। ଛୁଆ ପିଲା ଲୋକ୍ ଜନ୍ ଆଇବାର୍ ଲାଗି ଅସୁବିଧା ହଉଛି। କେତେବେଳେ ଭାଙ୍ଗିଯିବା, କାହାର ଦିହେଁ ପଡ଼ିଯିବା, ଭାଙ୍ଗି ଧସକି ଯିବା ବୋଇଲେ ହେଟା ଅସୁବିଧା ହେବାକେ ପଡ଼ବା। ଜଲ୍ଦି ଜଲ୍ଦି ବନେଇଦେଲେ ଭଲ୍ ହେତା।
ଇ ଯେନ୍ ମ୍ୟାଟ୍ କାଁ ଥିଲେ ଗଦେଇଛନ୍ ଏନ?
ମାଟ୍ ଇ ମାନେ ନି ଯିବେ ବୋଲିକରି ହେଟା ମାଟ୍ ଗଦେଇଛନ୍।
ଏ କାମ ଧାମ ଷ୍ଟାର୍ଟ କଲେନ କି କାଣା?
କାମ୍ ଷ୍ଟାର୍ଟ କରବାର୍ ଲାଗି ଯାଉଛନ୍।
କେନ୍ତା ହେଇଛେ ବ୍ରିଜ୍ ଇହାଦେ?
ବ୍ରିଜ୍ ବୋଇଲେ ଆଗାଡ଼େ ପଛଆଡ଼େ ଭାଙ୍ଗବାର୍ ଲାଗି ଚେଷ୍ଟା ହେଇଛି ଦୁହି ସାଇଡ୍।
କେନ୍ତା କ୍ରେକ୍ ହେଇଛେ କି କାଣା ହେଇଛେ?
ବ୍ରିଜ୍ ବୋଇଲେ ଦବି ଯାଇଛେ, ଗାଡ଼ି ମଟର ହେଥିଲାଗି ସବୁ ବନ୍ଦ କରିଦେଇଛନ୍।
କେବନୁ ଇଟା ଏନ୍ତା ହେଲାନ?
ଇଟା ଦିନ 10-12 ହଉଛି। ଦେଖିଲେ ବୋଇଲେ ସବେ ଯାଇ ଇଟା ଏନ୍ତା କରି କରି ଇଟା କରିଛନ୍।
ଇ ରାସ୍ତାରେ କେତେଟା ଗାଁ ନିର୍ଭର କରୁଛନ୍, କେତେଟା ଲୋକ?
12ଟା ପଞ୍ଚାୟତ।
ଇହାଦେ କେନ୍ତା କରୁଛନ୍ ସବେ?
ଇହାଦେ ଇଟା ଆସୁଛନ୍ ଆର୍ ଏନ ଚାଲିକରି ଆଉଛନ୍, ସାଇକେଲ ମୋଟର ସାଇକେଲ ସବୁ ଘୁଡ଼ଘୁଡ଼େଇ ଆନୁଛନ୍ ଆର୍ ଡେଗେଇ କରି ଯାଉଛନ୍।
ନାଇଁ, ରୋଗୀ କେନ୍ତା କରୁଛନ୍?